ରେମୁଣା ଏନ୍ଏସିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନକୁ ନେଇ ଅସନ୍ତୋଷ, ଜିଲ୍ଲାପାଳଙ୍କୁ ଭେଟିଲେ ତିନି କାଉନସିଲର। ବାଲେଶ୍ୱର ରେମୁଣା ଏନ୍ଏସିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନକୁ ନେଇ ତିନି ଜଣ କାଉନସିଲର ଅସନ୍ତୋଷ ପ୍ରକାଶ କରିବା ସହିତ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଦାସଙ୍କ ନେତୃତ୍ୱରେ ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। କାଉନସିଲରଙ୍କ କହିବା ଅନୁଯାୟୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ ଓ ପଞ୍ଜୀକରଣ ପାଇଁ ସମୟସୀମା ନିର୍ଦ୍ଧାରଣ ହୋଇନାହିଁ। ତେଣୁ ସକାଳୁଆ ଅଫିସ ସତ୍ତ୍ୱେ କିଛି ପ୍ରଭାବଶାଳୀ ଓ ଅସାଧୁ ବ୍ୟକ୍ତିଙ୍କ ସହ ମିଶି କର୍ମଚାରୀମାନେ କେଉଁ ଆବେଦନକୁ ଚୟନ କରାଯିବ ଓ କାହାକୁ ବାଦ୍ ଦିଆଯିବ, ଏନେଇ ଯୋଜନା କରାଯାଉଥିବାର ସନ୍ଦେହ ହେଉଛି। ଜିଲ୍ଲାପାଳ ରେମୁଣା ଏନ୍ଏସିର ସିସିଟିଭି ଦେଖିଲେ ସମସ୍ତ କଥା ଜାଣିପାରିବେ ବୋଲି ଅଭିଯୋଗ ଆଣିଥିଲେ। ଏ ସମ୍ପର୍କରେ ଏନ୍ଏସି ଚେୟାରମ୍ୟାନ ଅନୁଜା ଗିରିଙ୍କୁ ଯୋଗାଯୋଗ କରିବାରୁ ସେ ଏହାକୁ ଖଣ୍ଡନ କରିବା ସହିତ ଜିଲ୍ଲା ପ୍ରଶାସନ ମଇ 4 ତାରିଖରୁ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରିଛନ୍ତି। ତେଣୁ କାଉନସିଲରମାନେ ବୋଧହୁଏ ଏ ବାବଦରେ ଅବଗତ ନାହାନ୍ତି। ତେଣୁ ଏଭଳି ଅଭିଯୋଗ ଭିତ୍ତିହୀନ କହିବା ସହିତ ଅପରପକ୍ଷେ 5000 ଆବେଦନ ପତ୍ର ସର୍ଟିଂ ସହ ଡାଟା ଏଣ୍ଟ୍ରି ଚାଲିଛି ବୋଲି କହିଛନ୍ତି।
ମୁଁ 13 ନମ୍ବର ୱାର୍ଡ଼ର ୱାର୍ଡ଼ କାଉନସିଲର ଶ୍ରୀମତୀ ହେମବତୀ ବେହେରା। ଆଉ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଫର୍ମ, ମାନେ ହଠାତ୍ କି ଆମକୁ କହିଲେ, ମୋ ୱାର୍ଡ଼ର ବି ମୁଁ ପଛର ଜାଣିନି, 2 ଦିନ ଆଗରୁ ହାରିଥିବା କାଉନସିଲର ଜାଣିଛନ୍ତି। ମୁଁ ଯେତେବେଳେ ପଛର ଜାଣିନି, ମୋତେ କହିଲେ, କିଛି ଲୋକ ଆସିକି କହିଲେ, ଆପଣ କେରକ ଜାଣିପାରିଲେନି, ସିଏ ଜାଣିଲେ। ମୁଁ ଯାହା ବି ହଉ ପଛରେ ତ ଜାଣିନି। ଆଉ ତାପରେ ମୁଁ ଫର୍ମ ସବୁ ଆପ୍ଲାଏ କନି, ନେଇକି ଏନ୍ଏସିର ଦେନି ଯେ ହଠାତ୍ ସେମାନେ କହିଲେ ଯେ ଆଜି ଲାଷ୍ଟ ଡେଟ୍। ମୋ ପାଖରେ କିଛି ଫର୍ମ ରହିଯାଇଥିଲା। ଲାଷ୍ଟ ଡେଟ୍ କହିଲେ ଯେ ଆମେ ଜାଣିପାରିଲେନି ଯେ ଲାଷ୍ଟ ଡେଟ୍ କେବେ ଅଛି। ଯାହା ବି ହଉ, ତାପରେ ଆମେ ଫର୍ମ ନେଇକି ଦେଲେ। ତାପରେ ତାଙ୍କର 22 ତାରିଖ ଆମେ ଯେ ମାନେ ପାଇଲେ ଯେ ଖବର, 22 ତାରିଖ ଦିନ ସନ୍ଧ୍ୟା 6ରୁ ରାତି 11 ଯାଏଁ ତାଙ୍କର ସିକ୍ରେଟ୍ ମିଟିଂ ହେଇଛି, ଫର୍ମର କିଛି ସିକ୍ରେଟ୍ ମିଟିଂ ହେଇଛି। ତେଣୁ ଆମେ ଆସିକି କଲେକ୍ଟରଙ୍କୁ ଆମ ଗୁହାରି ଜଣାଉଛୁ, ଆଉ ଆର ସତ୍ୟ ସତ୍ୟ ଜଣାଯାଉ, ସିସିଟିଭି ଫୁଟେଜ୍ କରାଯାଉ। ଆଉ ନିହାତି ଥିବ ନା ସିସିଟିଭି, ଏନ୍ଏସିର ସରକାରର ନାଗିଛି ମାନେ ନିହାତି ସେଇଠି ଥିବ ନା, ସିସିଟିଭି ଫୁଟେଜ୍ କଲେ ନିହାତି ଜଣାପଡ଼ିବ। କାଲି ବି ତ ମୋର ହଜବେଣ୍ଡ ଯାଇଥିଲେ ଏନ୍ଏସି ଅଫିସକି, ତାଙ୍କର ହଠାତ୍ କହିଲେ ଯେ ଆଜି ମିଟିଂ ଅଛି ଆଉ ରୁହନ୍ତୁ କହିଲେ। ମୁଁ ତ ଜାଣେନି କି ସେ ମିଟିଂ ଅଛି। ତାପରେ ତାଙ୍କ କାମ ଥିଲା, ପଳେଇ ଆସିଥିଲେ।
ଏ ତିନି ଜଣ କାଉନସିଲର ଅଛନ୍ତି, ଦେଉଛନ୍ତି ଯେହେତୁ ଲୋକଙ୍କ ପ୍ରତିନିଧି ମ୍ୟାଡ଼ାମ, ଅଭିଯୋଗଟା ସତ୍ୟ ସତ୍ୟ ଜାଣିବା ପାଇଁ ଆପଣଙ୍କୁ ଆମେ ଅନୁରୋଧ।